ଦେଖନ୍ତୁ, ଆଜି ହେଉଛି ଗଣତନ୍ତ୍ରର ଏକ ମହାନ ପର୍ବ ବା ଚତୁର୍ଥ ପର୍ଯ୍ୟାୟର ଶେଷ ନିର୍ବାଚନୀ। ବର୍ତ୍ତମାନ ପାଇଁ ଆମେ ଅଛୁ ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତର ମାଳିଅଞ୍ଚ ସ୍କୁଲରେ। ବର୍ତ୍ତମାନ ପାଇଁ ଅଛୁ, ଭୋଟ ଗ୍ରହଣ କେନ୍ଦ୍ରରେ ଅଛୁ। ଏଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ତାଙ୍କର ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ ଏବଂ ଭୋଟ ଦେବେ। ସମସ୍ତ ମହିଳାମାନେ ଏବଂ ପୁରୁଷମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଶୃଙ୍ଖଳାର ସହିତ ଭୋଟ ଦେବେ। ତ ଆମ ପାଖରେ ଅଛନ୍ତି ଜଣେ ମହିଳା ଭୋଟର୍ସ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ପରିଚୟ ଦେବେ?
ମୁଁ ଏକ୍ସ ଜିଲ୍ଲା ପରିଷଦ ଥିଲି ଆଉ ନଳିନୀ ପ୍ରଭା ଚୌଧୁରୀ।
କ'ଣ କହିବେ, ଆଜି ମତଦାନ ଦେଲେ, ନିଜ ମନ ପସନ୍ଦର ପ୍ରାର୍ଥୀକୁ ବାଛିଲେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ଆମର ନବୀନ ପଟ୍ଟନାୟକ ସରକାର ଆମ ପାଇଁ, ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆମେ ମହିଳାମାନେ ପୁରା ଖୁସି। ସେଥିପାଇଁ ଆମେ ସମସ୍ତେ ନବୀନ ପଟ୍ଟନାୟକ ସରକାର ପାଇଁ ସବୁ ଶଙ୍ଖରେ ଦେଉଛୁ, କାରଣ ଆମ ପାଇଁ ଆଗକୁ ଅଛି, ଆମକୁ ସବୁ ପେନସନ୍ ଦେବେ, ପୁଣି ବିଜୁଳି କାଟ ହେବ, ମାଗଣା ବିଜୁଳି ବିଲ୍ ପାଇବେ ସବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଭୋଟ ଆମର ଏଇଟା 13 14 ବୁଥ୍ ଅଛି। ବୁଥରେ ପୁରା ଶୃଙ୍ଖଳାରେ ବୁଥରେ ଚାଲିଛି, ବଡ଼ ଆରାମସେ ଚାଲିଛି। ମା' ମାନେ ଭାରି ଖୁସିରେ ଯାଉଛନ୍ତି ଭୋଟ ଦେବା ପାଇଁ। ସବୁ ଠିକ୍ ଚାଲିଛି, ଭଲ ଚାଲିଛି।
ଯାହା ପ୍ରତିକ୍ରିୟା ଦେଉଥିଲେ, 13 ନମ୍ବର 14 ନମ୍ବର ବୁଥରେ ମାନେ ଶୃଙ୍ଖଳାର ସହିତ ମତଦାନ ବର୍ତ୍ତମାନ ପାଇଁ ଚାଲିଛି। ଇଏ ହେଉଛି ମାଳିଅଞ୍ଚ ସ୍କୁଲର ଦୃଶ୍ୟ। ବର୍ତ୍ତମାନ ପାଇଁ ଏଠି ଭୋଟ କାନପୁର ମାଳିଅଞ୍ଚ ଦୁଇଟି ବୁଥରେ ବର୍ତ୍ତମାନ ପାଇଁ ମାଳିଅଞ୍ଚ ସ୍କୁଲରେ ଭୋଟ ଗ୍ରହଣ ଚାଲିଛି। ଏ ହେଉଛି ସେଇ ସମୟର ଦୃଶ୍ୟ, ଯାହା ତାଜା ଚିତ୍ର ଦେଖିପାରୁଥିବେ ଫୋକସ୍ ପ୍ଲସ୍ ମାଧ୍ୟମରେ। ଏଠି ସୁନ୍ଦର ଭାବରେ କିଭଳି ଭାବରେ ଲୋକମାନେ ଅସହ୍ୟ ଯେଉଁ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଭୋଟର୍ସ ମାନେ ଆସିବେ, ଶୃଙ୍ଖଳାର ସହିତ ତାଙ୍କର ମତଦାନ ଦେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ପାଖରେ କିଛି ଧାଡ଼ିରେ ଅଛନ୍ତି ଭୋଟର୍ସ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ସମୟ ହେବ ଧାଡ଼ିରେ ଛିଡ଼ା ହେଇଛନ୍ତି?
ଘଣ୍ଟାଏ ଘଣ୍ଟାଏ ହେଲାଣି, ଘଣ୍ଟାଏ ଘଣ୍ଟାଏ।
କ'ଣ ଆଜି କେତେ ଖୁସି ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି?
ଖୁସି ଅଛି, ଖୁସି ଅଛି।
କ'ଣ ସବୁ ଦାବି ରଖିଛନ୍ତି, ଭୋଟ ଦେବେ, କ'ଣ ଦାବି ଅଛି, କ'ଣ ସବୁ ଆଗକୁ ଡେଭଲପମେଣ୍ଟ ହେବ ଏରିଆ ପାଇଁ?
କ'ଣ ହବ?
ଆମ ପାଖରେ ଆଉ ଜଣେ ମଧ୍ୟ ତାଙ୍କର ମତାମତ ନେବା। ଆଜ୍ଞା, କେତେ ସମୟ ଧରି ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଆଜି ମତଦାନ ଦେବା ପାଇଁ ଆସିଛନ୍ତି, ଚତୁର୍ଥ ପର୍ଯ୍ୟାୟ ବା ଶେଷ ନିର୍ବାଚନୀ, ନିଜର ମନ ପସନ୍ଦର ପ୍ରାର୍ଥୀ ବାଛିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମୁଁ ବାଙ୍ଗାଲୋରରୁ ଆସିଛି ପର୍ଟିକୁଲାରଲି ଭୋଟ ଦେବା ପାଇଁ।
କେତେ ସମୟ ହେବ ଛିଡ଼ା ହେଲେଣି ଲାଇନରେ?
ଦେଢ଼ ଘଣ୍ଟା ହେବ।
ଶୃଙ୍ଖଳାର ସହିତ ମତଦାନ ଚାଲିଛି?
ବିଲକୁଲ ଶୃଙ୍ଖଳା ସହିତ।
ଆଉ କ'ଣ ସବୁ ମନ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ମୁଦ୍ଦା ରଖିଛନ୍ତି ଏରିଆ ପାଇଁ, ଯୋଉ କ'ଣ ସବୁ ବାକି ରହିଯାଇଛି ଡେଭଲପମେଣ୍ଟ?
ବହୁତ ବାକି ଅଛି। ଯିଏ ଜିତି ସାରିଲା ପରେ ତାଙ୍କୁ କୁହାହବ, ସେ କରିବେ।
ଯେଉଁ ଭୋଟ ଦେବା ପାଇଁ ଅଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ଠିକଠାକ ସବୁ ଅଛି?
ବ୍ୟବସ୍ଥା ଠିକ୍ କିଛି ନାହିଁ। ପାଣି ନାହିଁ, ଫ୍ୟାନ୍ ନାହିଁ, ବୟସ୍କ ଲୋକଙ୍କୁ ବସିବା ପାଇଁ ଚେୟାର ନାହିଁ। ଯେଉଁଟା Election Commission of India declare କରିଥିଲେ କି ଏସବୁ ବ୍ୟବସ୍ଥା କରାଯିବ, କିଛି କରାଯାଇନି। ସେଇଟା କରାଯିବା ଉଚିତ।
ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ନିର୍ବାଚନ କମିଶନରଙ୍କ ଦ୍ୱାରା ଯାହା ଆବଶ୍ୟକତା ରହିଛି, ଯେଉଁମାନେ ବୟୋଜ୍ୟେଷ୍ଠ ବା ବୟସ୍କ ଲୋକମାନେ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ନାହିଁ, କୌଣସି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନାହିଁ, ଯାହା ପ୍ରତିକ୍ରିୟା ଦେଉଥିଲେ ଶୁଣିପାରୁଥିବେ। ଏ ହେଉଛି ମାଳିଅଞ୍ଚ ଏବଂ କାନପୁର ବୁଥର ଦୃଶ୍ୟ। ଏଠି ଶୃଙ୍ଖଳାର ସହିତ ମତଦାନ ଚାଲିଛି। କେଉଁଠି ନା କେଉଁଠି ଟିକେ ଯେଉଁ ପିଇବା ପାଣି ଏବଂ ହ୍ୱିଲ୍ ଚେୟାର, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ଭୋଟ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ଏଠି ଟିକେ କିଛି ନା କିଛି କେଉଁଠି ଉଣା ଦେଖାଯାଉଛି। ତେଣୁକରି ଯାହା ବି ଉଣା ଅଛି, ସେମାନଙ୍କୁ ଯେ ଦାୟିତ୍ୱରେ ଅଛନ୍ତି ସେମାନେ ଏହାକୁ ସୁଧାରି ନେବେ ବୋଲି ଆମର ଆଶା ରହିଛି। ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଭୋଟର୍ସ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଆଜି କେତେ ଥର ଦେଲେଣି ଭୋଟ?
ମୁଁ ଚାରିଥର ଦେଲିଣି। ଆଉ
ଆଜି ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ, କେତେ ସମୟ ଧରି ଲାଇନରେ ଛିଡ଼ା ହେଇଛନ୍ତି ଆଉ କ'ଣ କହିବେ?
ମୁଁ ଏ ଅଳ୍ପ ସମୟ ହେଲା ଲାଇନରେ ଛିଡ଼ା ହେଇଛି। ବହୁତ ଖୁସି ଅଛି, ଭୋଟ ନିଜ ସ୍ୱାଧୀନତା ଇଏ କରି ଦେବା ଲାଗି। ଆଉ
ଲଢ଼େଇ ହେଉଛି?
ଆଜ୍ଞା?
ତ୍ରିମୁଖୀ ଲଢ଼େଇ ହେଉଛି, ଛିଡ଼ା ହେଇଛି ବିଜେଡି, ବିଜେପି, କଂଗ୍ରେସ।
ହଁ, ଲଢ଼େଇ ତ ହେଉଛି, ଜିତିବେ, ଭଗବାନଙ୍କ ଆଶା କିଏ ଜିତିବେ ଆଉ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଆଜି ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ଏବଂ ସାରା ଭାରତରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ନିର୍ବାଚନ ପ୍ରକ୍ରିୟା ହେଉଛି ଭାରତର ଗୋଟେ ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବ। ଆପଣମାନେ ଜାଣିଥିବେ, ସାରା ପୃଥିବୀରେ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ହେଉଛି ଭାରତ। ଏଠି ଶେଷ ପର୍ଯ୍ୟାୟରେ ହେଉଛି, ବହୁତ ମାହୋଲ ଅଛି, ଭୋଟର ଭାଇ ଭଉଣୀମାନେ ଯାଉଛନ୍ତି, ଉତ୍ସାହ ଉଦ୍ଦୀପନା ଅଛି। କେନ୍ଦ୍ରାପଡ଼ାରେ ଇଲେକ୍ସନକୁ ଅତି ସିରିୟସଲି ନିଅନ୍ତି, ତେଣୁ କେନ୍ଦ୍ରାପଡ଼ାରେ ବିଭିନ୍ନ ବୁଥ୍ ଆମେ ବୁଲି ଦେଖୁଛୁ, ଲୋକମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ସବୁ ଚାଲିଛି।
ମୁଁ ସରୋଜ କୁମାର ପରିଡ଼ା, ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର PS member ଅଛି। ଆଜି ଯେଉଁ ଚତୁର୍ଥ ନିର୍ବାଚନ ଚାଲିଛି, ଏଠି ଆମର ଯେଉଁ ଜନସାଧାରଣ ଅଛନ୍ତି ବହୁତ ସଚେତନ, ଭୋଟର ଭାଇମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ବହୁତ ବାହାରୁ ବି ଆସିଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଆମ ପଞ୍ଚାୟତରେ ଭୋଟ ପରିଚାଳନା ମଧ୍ୟ ହେଉଛି, ଯାହା ଆମେ ଆଶା କରୁଛୁ ବହୁତ ଶୀଘ୍ର, ବହୁ କମ୍ ସମୟ ଭିତରେ, ଯେତିକି ସମୟ ଅଛି ତାରି ଭିତରେ ସମ୍ପୂର୍ଣ୍ଣ ଭୋଟିଂ ହେଇଯିବ ଏବଂ ବହୁତ ଶୃଙ୍ଖଳିତ ଭାବରେ ଆମ ପଞ୍ଚାୟତର ଭୋଟ ହେବ। କୌଣସି ଗଣ୍ଡଗୋଳର ସମସ୍ୟା ଏଠି ନାହିଁ। ବହୁତ ବହୁତ ଖୁସି ଅଛି ଏବଂ ବହୁତ ଗଭର୍ଣ୍ଣମେଣ୍ଟ ବି ବହୁତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ କାର୍ଯ୍ୟକ୍ରମ କରିଛି, ଆଗାମୀ ଦିନରେ ବହୁତ କରିବ, ସେଥିପ୍ରତି ଆମର ବି ଆଶା ଭରସା ଅଛି। ଭୋଟର ଭାଇମାନଙ୍କର ଭରସା ବି ଅଛି, ଯେଉଁଠି ଭୋଟ ଦେଉଛନ୍ତି ସେ ଭାବି ଚିନ୍ତି ଦେଉଛନ୍ତି ଏବଂ ଆଗାମୀ ଦିନରେ ଆଶା ବି ରଖିଛନ୍ତି ବହୁତ ଭଲ ହେବ ଏବଂ ବହୁତ ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ କରିବ ଜନସାଧାରଣଙ୍କ ପାଇଁ।
ମୁଁ ରୂପସିନୀ ସାହୁ, ବିଜୟନଗର ପଞ୍ଚାୟତର ସରପଞ୍ଚ। ଆମର ବିଜୟନଗରରେ 7ଟା ବୁଥ, ମାନେ ଭଲ ଭାଇଚାରାରେ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ମୁଁ ବି ସବୁ ବୁଥ ଯାଇ ବୁଲିକି ଆସିଲି, ଭଲରେ ଚାଲିଛି। ମାନେ ଲୋକମାନଙ୍କର ବି ଆଗ୍ରହ ଉତ୍ସାହ, ତାଙ୍କ ଖୁସି ଦେଖିକି ବହୁତ ଖୁସି ଲାଗୁଛି। ସେମାନେ ବି ଭଲରେ ଆସିକି ଭୋଟ ଦେଉଛନ୍ତି। ଆମର ବି ଯେଉଁମାନେ ନ ଆସିପାରୁଛନ୍ତି ତାଙ୍କୁ ବି ଆଣିବାର ବ୍ୟବସ୍ଥା ବି ଅଛି। ଯାଉ ଭଲରେ ଭଲ ଭଲ ହେଇଯିବ ସବୁ। ମୁଁ ଭାବୁଛି ବହୁତ ଭଲରେ ଶାନ୍ତି ଶୃଙ୍ଖଳାରେ ହେବ ଏଠି। ମୁଦ୍ଦା ମୁଁ ତ ଚାହୁଁଛି, ମାନେ ଲୋକଙ୍କ ମୁଖରୁ ଚାହୁଁଛି ଯେ, ଭାବୁଛି ଯେ ମାନେ ଆମର ଶଙ୍ଖର ଭଲ ଅଛି ବୋଲି। ଯାହା ହଉ ଭଗବାନଙ୍କ ଇଚ୍ଛା, କିନ୍ତୁ ଭଗବାନ କେବେ ବି କାହାର ଅମଙ୍ଗଳ ଚାହାନ୍ତିନି। ଆମର ଯିଏ ସବୁବେଳେ ରାଜା, ସେ ରାଜା ହିଁ ରହିବ, ସେ କେବେ ପ୍ରଜା ହେବନି। ସବୁବେଳେ ଆମର ଅତନୁ ବାବୁ ଏଠି ଅଛନ୍ତି, ଅଂଶୁମାନ ମହାନ୍ତି ବି ଆସିବେ, ଅତନୁ ବାବୁ ବି ଆସିବେ।
ଯାହା ପ୍ରତିକ୍ରିୟା ଦେଉଥିଲେ, ଧାଡ଼ିରେ ଛିଡ଼ା ହେଇଛନ୍ତି, ଗୋଟେ ପରେ ଗୋଟେ ଶୃଙ୍ଖଳାର ସହିତ ଭୋଟ ବା ମତଦାନ କେନ୍ଦ୍ରକୁ ଯିବେ, ତାଙ୍କର ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।